ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ବସନ୍ତ ଋତୁ ତାର ପଦପାତର ଇଙ୍ଗିତ ଦେଲାଣି। ଶୀତର ଖଳାରେ ପତ୍ର ଝଡ଼ାର ସମୟ। ଏହି ସମୟରେ ମା ସରସ୍ୱତୀ ସଙ୍ଗୀତମୟୀ ବାଗ୍ଦେବୀଙ୍କର ଶୁଭାଗମନ ପରିବେଶକୁ ସ୍ୱଚ୍ଛ ଶୁଭ୍ର ଧବଳ ବର୍ଣ୍ଣରେ ଉଦ୍ଭାସିତ କରି ପରେ ରଙ୍ଗୀନ ବିଭୋର କରିଦେବ। ସେଇ ମୋର ଆରାଧ୍ୟା ବାଗ୍ଦେବୀଙ୍କୁ ସ୍ମରଣ କରି ଆଜି ତାଙ୍କରି ବନ୍ଦନାରୁ ଆରମ୍ଭ କରୁଛି 2 ମାସ ଧରି ବନ୍ଦ ରହିଥିବା ଓଡ଼ିଶା ମାଆର କଥା ଭିଡ଼ିଓ। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଇ ଏ ବର୍ଷର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ମୁଁ ଓଡ଼ିଶା ମାଆର କଥାରୁ ବିଜୟଲକ୍ଷ୍ମୀ ପଟ୍ଟନାୟକ। ଭାରତୀୟ ସଂସ୍କୃତିରେ ବାଗ୍ଦେବୀ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଆବାହନୀ ତଥା ପୂଜା ଅର୍ଚ୍ଚନା କରାଯାଇଥାଏ। ବସନ୍ତ ଋତୁର ଅୟମାରମ୍ଭରେ ଧରଣୀ ରାଣୀ ସକଳ ସୌନ୍ଦର୍ଯ୍ୟକୁ ଅଙ୍ଗୀଭୂତ କରି ସକଳ ପରିପୂର୍ଣ୍ଣତାରେ ଅଭିଷିକ୍ତ ହୋଇ ମଙ୍ଗଳମୟୀ ଆଦ୍ୟାଶକ୍ତି ରୂପିଣୀ ସରସ୍ୱତୀଙ୍କର ପଦକମଳରେ ପୂଜା ଅର୍ଚ୍ଚନା କରେ ଏହି ପଞ୍ଚମୀରେ। ତେଣୁ ଏହି ପଞ୍ଚମୀ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ନାମରେ ସୁବିଦିତ। ଶ୍ରୀ ପଞ୍ଚମୀ ଓ ଏହାର ପୂର୍ବଦିନ ଚତୁର୍ଥୀ ଅତ୍ୟନ୍ତ ଶୁଭ ଦିନ। ଏଥିପାଇଁ ବିଶେଷ କରି ଶ୍ରୀପଞ୍ଚମୀ ଦିନ ସମସ୍ତ ଶୁଭ କାର୍ଯ୍ୟ କରାଯାଇଥାଏ। ତା ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ବାହାଘର, ବ୍ରତଘର ପ୍ରତ୍ୟେକ ଶୁଭ କାର୍ଯ୍ୟ ଏହି ଦିନରେ ଆରମ୍ଭ କରାଯାଏ। ଏପରିକି ଖଡ଼ି ଛୁଆଁ ବା ପାଠର ଅୟମାରମ୍ଭ ମଧ୍ୟ ଏହି ଦିନ କରାଯାଇଥାଏ। ବେଦରେ ଦେବୀମାନଙ୍କର ବର୍ଣ୍ଣନାରେ ସରସ୍ୱତୀ ମାଙ୍କର ବନ୍ଦନା ପ୍ରଥମେ ଓ ପ୍ରଧାନ ଭାବରେ ରହିଛି। ଋଗ୍ବେଦରେ କଥିତ ଅଛି ସରସ୍ୱତୀ ମହାଶକ୍ତିର ଉତ୍ସ। ସିଏ ନିରାକାର, ନିର୍ଗୁଣ, ନିର୍ମାୟ ଆଦ୍ୟାଶକ୍ତି। ତାଙ୍କୁ ଶ୍ରେଷ୍ଠ ମାତା ଓ ଶ୍ରେଷ୍ଠ ନଦୀ ରୂପରେ ସ୍ତୁତି କରାଯାଏ। ସରସ୍ୱତୀ ଶବ୍ଦର ମୂଳ ଅର୍ଥ ହେଲା ସ୍ୱତଃବତୀ, ଅର୍ଥାତ୍ ପ୍ରସରଣ ଯାହାଙ୍କର ଅଛି। ଅଜ୍ଞାନ ଅନ୍ଧକାର ମଧ୍ୟରୁ ତେଜମୟ ଦିବ୍ୟ ଧାମକୁ ବାଟ କଢ଼ାଇ ଘେନି ଯିବାର ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ବିଶିଷ୍ଟ ବଶିଷ୍ଠ, ଭରଦ୍ୱାଜ ଆଦି ଋଷିଗଣ ମା ସରସ୍ୱତୀଙ୍କ କୃପାରୁ ଜ୍ଞାନ ରୂପକ ନଦୀର ସ୍ରୋତରେ ବହିଯାଇ ଭୂମାନନ୍ଦ ଲାଭ କରିଥିଲେ। ସ୍ଥୂଳ ଅନୁଭୂତିରୁ ସୂକ୍ଷ୍ମ ଅନୁଭୂତି ପର୍ଯ୍ୟନ୍ତ, ଜଡ଼ ଚେତନାରୁ ସୂକ୍ଷ୍ମାତି ସୂକ୍ଷ୍ମ ଆଧ୍ୟାତ୍ମ ଚେତନା ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ମାର୍ଗ ସେମାନେ ପାଇଥିଲେ ତାହା ଥିଲା ମା ସରସ୍ୱତୀଙ୍କର କୃପା। ଆଧ୍ୟାତ୍ମିକ ଚେତନାର ବଶବର୍ତ୍ତୀ ହୋଇ ଋଷିମାନେ ତାଙ୍କୁ ମହାସତ୍ୟା, ମହାପ୍ରବାହ, ବୁଦ୍ଧିଧାରିଣୀ, ଭାରତୀ, ବାଗ୍ଦେବୀ ରୂପରେ ବର୍ଣ୍ଣନା କରିଥିଲେ। ଶ୍ୱେତବର୍ଣ୍ଣା ଦେବୀ ଭାରତୀ ଶ୍ୱେତବସ୍ତ୍ର ପରିଧାନ କରି କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ଅଧିଷ୍ଠିତା। ଶ୍ୱେତବର୍ଣ୍ଣ ଧାରିଣୀ ମା ଶ୍ୱେତବସ୍ତ୍ରାବୃତା। ଶ୍ୱେତବସ୍ତ୍ରାବୃତା ହୋଇ ଶ୍ୱେତ ପଦ୍ମ ଉପରେ ସ୍ଥାପିତ ହେବା ପଛରେ ଏକ ସାତ୍ତ୍ୱିକ ଚିନ୍ତାଧାରା ମଧ୍ୟ ନିହିତ ରହିଛି। ଶ୍ୱେତବର୍ଣ୍ଣ ହିଁ ସାତ୍ତ୍ୱିକତାର ନିଦର୍ଶନ। ପୁଣି ବେଦ ବ୍ୟାଖ୍ୟାକର ୟାସ୍କ କହନ୍ତି, ସରସ୍ୱତୀ ଅର୍ଥ ନଦୀ ଓ ଦେବତା। ସର ଅର୍ଥ ନୀର, ନୀର ପରି ରସ ଅଛି ଯାହାର ସିଏ ସରସ୍ୱତୀ। ସରସ ଶବ୍ଦର ପ୍ରାଚୀନ ଅର୍ଥ ଜଳ ଓ ବୈଦିକ ଅର୍ଥ ହେଉଛି ଜ୍ୟୋତି। ତେଣୁ ସରସ୍ୱତୀ ହେଲେ ଜଳମୟୀ ଓ ଜ୍ୟୋତିର୍ମୟୀ। ଅନ୍ୟ ଅର୍ଥରେ ଶ୍ରେଷ୍ଠ ନାରୀ, ଗୌ, ନଦୀ, ମନୁପତ୍ନୀ, ଜ୍ୟୋତିଷ୍ମତୀ, ବ୍ରାହ୍ମୀ, ସୋମଲତା, ବୁଦ୍ଧି, ଶକ୍ତି, ଦୁର୍ଗା, ବାଗ୍ଦେବତା, ଭାଷା, ଭାରତୀ, ଶାରଦା, ବର୍ଣ୍ଣମାତୃକା, ଶ୍ରୀ, ସାୟଂ ସନ୍ଧ୍ୟା ଓ ଦେବୀ ଆଦି ଅର୍ଥରେ ସରସ୍ୱତୀ ପଦ ବ୍ୟବହୃତ ହୋଇଛି। ସେ ସୌନ୍ଦର୍ଯ୍ୟ ଓ ସମ୍ପଦର ଦେବୀ ଅଟନ୍ତି। ବେଦରେ ସେ ମାତୃ ରୂପରେ, ନଦୀ ରୂପରେ ଓ ଦେବୀ ରୂପରେ ଖ୍ୟାତି ଲାଭ କରିଥିଲେ।
ସଂସ୍କୃତିର ଭୂୟ ବିକାଶରେ ଭାରତୀ, ଶାରଦା, ବ୍ରାହ୍ମୀ, ଜ୍ଞାନେଶ୍ୱରୀ, ଧୀଶ୍ୱରୀ, ବେଦଗର୍ଭା, ବାଣୀ, ମହାବାଣୀ, ମହାବିଦ୍ୟା, ବିଦ୍ୟାଦାତ୍ରୀ, ବୀଣାପାଣି, ବୈଷ୍ଣବୀ, ଅପରାଜିତା, ବାକ୍, ଆର୍ଯ୍ୟା ପ୍ରଭୃତି ବହୁ ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ଋଗ୍ବେଦରେ ଯେଉଁ ତ୍ରିମହାଶକ୍ତିଙ୍କର ପ୍ରାଧାନ୍ୟ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି, ସେହି ଦେବୀତ୍ରୟୀ ହେଉଛନ୍ତି ଉଷା, ଅଦିତି ଓ ସରସ୍ୱତୀ। ଉଷା କର୍ମର ଅଧୀଶ୍ୱରୀ, ଅଦିତି ଉପାସନାର ଅଧୀଶ୍ୱରୀ ଏବଂ ସରସ୍ୱତୀ ଜ୍ଞାନର ଅଧୀଶ୍ୱରୀ ରୂପେ ପ୍ରାକ୍ ବୈଦିକ କାଳରେ ଖ୍ୟାତି ଲାଭ କରିଥିଲେ। ବୈଦିକ ଋଷିବୃନ୍ଦ ଇଡ଼ା, ଭାରତୀ ଓ ସରସ୍ୱତୀଙ୍କୁ ସୂର୍ଯ୍ୟାଗ୍ନି ସମ୍ଭୂତା ଜ୍ୟୋତିର୍ମୟୀ ଦେବୀ ରୂପେ ସ୍ତୁତି କରୁଥିଲେ। ବୈଦିକ ଯଜ୍ଞରେ ମଧ୍ୟ ସରସ୍ୱତୀଙ୍କର ବିଶେଷ ରୂପେ ଅର୍ଚ୍ଚନାର ବିଧି ବ୍ୟବସ୍ଥା ରହିଥିଲା। ସାମବେଦରେ ସେ ବାକ୍ୟ ଓ ସ୍ୱରର ଅଧିଷ୍ଠାତ୍ରୀ ରୂପେ ଛନ୍ଦ ଭାବରେ ପ୍ରତିଭାତ ହୋଇଥିଲେ। ଯଜୁର୍ବେଦରେ ସରସ୍ୱତୀଙ୍କର ଏକ ଭିନ୍ନ ରୂପ ପରିଦୃଷ୍ଟ ହେଲେ ମଧ୍ୟ ଯଜ୍ଞୀୟ ବିଚାରବୋଧରେ ସେ ଥିଲେ ମହାମହିମ ମହାଶକ୍ତିଶାଳିନୀ ଶକ୍ତି। ବ୍ରାହ୍ମଣ ଓ ଉପନିଷଦ ରଚନା କାଳରେ ସରସ୍ୱତୀଙ୍କର ଆଧ୍ୟାତ୍ମିକ ମହତ୍ତ୍ୱ ଅଧିକ ବୃଦ୍ଧି ପାଇଥିଲା। ଏହି ଯୁଗରେ ତାଙ୍କୁ ଗାୟତ୍ରୀ, ସାବିତ୍ରୀ ଓ ସରସ୍ୱତୀ ରୂପରେ ପରିକଳ୍ପନା କରାଯାଇଥିଲା। ଦିବ୍ୟ ଚେତନାଦୀପ ଶକ୍ତି ଭାବେ ମଧ୍ୟ ଚିତ୍ରଣ କରାଗଲା। ମହାନ ଆର୍ଯ୍ୟ ଋଷିଗଣ ସରସ୍ୱତୀଙ୍କର ଯଶଗାନରେ ଆତ୍ମବିଭୋର ହୋଇ ତାଙ୍କୁ ବେଦାନ୍ତ ପ୍ରତିପାଦିତ ପରମତତ୍ତ୍ୱ ସ୍ୱରୂପରେ ମାନ୍ୟତା ପ୍ରଦାନ କରିଥିଲେ। ବେଦ ଭାଷ୍ୟକାରଗଣଙ୍କ ମତରେ ସେ ହେଉଛନ୍ତି ବ୍ରହ୍ମଜ୍ଞାନ ରୂପିଣୀ ଏବଂ ପ୍ରାପ୍ତିର ପରମତମ ସାଧନାର କେନ୍ଦ୍ରବିନ୍ଦୁ। ବେଦ ପରବର୍ତ୍ତୀ ପୁରାଣ ଯୁଗରେ ସରସ୍ୱତୀ ଜ୍ଞାନମୟୀ ତଥା ବାକ୍ୟର ଅଧିଷ୍ଠାତ୍ରୀ ଦେବୀ ରୂପେ ପ୍ରସିଦ୍ଧି ଲାଭ କରିଥିଲେ। ପ୍ରକାଶଯୋଗ୍ୟ ଯେ ଏହି ଯୁଗରେ ସରସ୍ୱତୀଙ୍କର ବିଭିନ୍ନ ସ୍ତବ, ସ୍ତୋତ୍ର, ପ୍ରାର୍ଥନା, ଧ୍ୟାନ, କବଚ ପ୍ରଭୃତି ରଚନା କରାଯାଇଥିଲା। ପୁରାଣକାରମାନେ ସରସ୍ୱତୀଙ୍କୁ ବ୍ରହ୍ମା, ସୂର୍ଯ୍ୟ ଓ ବିଷ୍ଣୁଙ୍କ ପତ୍ନୀ ରୂପେ ଗ୍ରହଣ କରିଥିଲେ। ସଂକ୍ଷେପରେ କହିଲେ, ବେଦୋକ୍ତ ବ୍ରହ୍ମଶକ୍ତି ଗାୟତ୍ରୀ ପୁରାଣ ଯୁଗରେ ଭାରତୀୟ ଜନମାନସରେ ବିଦ୍ୟାଦେବୀ ସରସ୍ୱତୀ ରୂପରେ ପ୍ରସିଦ୍ଧି ଲାଭ କରି ପ୍ରତ୍ୟେକ ଭାରତୀୟ ପୁରାଣ ଶାସ୍ତ୍ରରେ ଆଦ୍ୟ ପୃଷ୍ଠା ମଣ୍ଡନ କରିଛନ୍ତି। ଭାରତୀୟ ଶାକ୍ତତନ୍ତ୍ରରେ ବେଦୋକ୍ତ ବାଗ୍ଦେବୀ ତ୍ରିଶକ୍ତି ବିଚାରବୋଧ ଅନୁଯାୟୀ ମହାସରସ୍ୱତୀ ରୂପେ ଶୁଦ୍ଧ ସତ୍ୱମୟୀ ବୈଷ୍ଣବୀ ଶକ୍ତିର ମାନ୍ୟତା ଲାଭ କରିଥିଲେ। ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ସଚିଦାନନ୍ଦମୟୀ ଅଭିନ୍ନତା ଶାକ୍ତ ଯୁଗରେ ହିଁ ପ୍ରତିପାଦିତ ହୋଇଛି। ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ତ୍ରିଶକ୍ତିଙ୍କ ସମନ୍ୱିତ ଶକ୍ତିରେ ମହାମାୟା ବା ଆଦ୍ୟାଶକ୍ତିଙ୍କର ସୃଷ୍ଟି। ଧନଧାନ୍ୟର ଦେବୀ ମହାଲକ୍ଷ୍ମୀ, ସକଳ ଶକ୍ତିର ଉତ୍ସ ମହାକାଳୀ ହୋଇଥିବା ବେଳେ ସକଳ ବିଦ୍ୟା, ସକଳ ଜ୍ଞାନ, ସକଳ ସଙ୍ଗୀତ ଓ ବିବେକର ଦେବୀ ହେଉଛନ୍ତି ମହାସରସ୍ୱତୀ। ଜ୍ଞାନଦାତ୍ରୀ, ବୁଦ୍ଧି ପ୍ରଦାୟିନୀ, ଶୁଭ୍ର ବସ୍ତ୍ରାବୃତା ବୀଣାପାଣି ମା ସରସ୍ୱତୀ। ସମାଜରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକରେ ଉଦ୍ଭାସିତ କରିବା ପାଇଁ ମା ସରସ୍ୱତୀଙ୍କର ସୃଷ୍ଟି। ସେ ଧୀଶ୍ୱରୀ। ସରସ୍ୱତୀ ଧୀ ରୂପରେ ସମଗ୍ର ବିଶ୍ୱରେ ସମସ୍ତ ପ୍ରାଣୀମାନଙ୍କଠାରେ ପରିବ୍ୟାପ୍ତ। ସେ ବୋଧରୂପା। ବାକ୍ ବା ବାଣୀ ଓ ସରସ୍ୱତୀ ଅଭିନ୍ନ ଅଟନ୍ତି। ସିଏ ବାଣୀଶ୍ୱରୀ, ବାଗୀଶ୍ୱରୀ। ସିଏ ହିଁ ତ୍ରିପୁରା ସୁନ୍ଦରୀ। ସେ ସ୍ୱରର ଅଧିଷ୍ଠାତ୍ରୀ ଦେବୀ। ସିଏ କବିତ୍ୱର ସ୍ଫୁରଣ। ସେ ବାକ୍ୟର ଦେବୀ ବାକ୍ୟେଶ୍ୱରୀ। ସେ ଛନ୍ଦରୂପା। ଜ୍ଞାନଲାଭ କରିବାକୁ ହେଲେ ସର୍ବଦା ନମ୍ର ହେବାକୁ ହୁଏ। ସେ ସେଥିପାଇଁ ସରସ୍ୱତୀ ଯେପରି ପାହାଡ଼ ଉପରୁ ତଳକୁ ଗଡ଼ି ଆସିଛନ୍ତି, ସେହିପରି ନମ୍ର ହେଲେ ହିଁ ଜ୍ଞାନଲାଭ ସମ୍ଭବ ହୋଇପାରିବ। ସିଏ ତାଙ୍କର ପରିପୂର୍ଣ୍ଣତା ନିମିତ୍ତ ବୀଜମନ୍ତ୍ରାତ୍ମିକା ଉପାସନା ଧାରା ପ୍ରବର୍ତ୍ତିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଭାରତର ଅଗଣିତ ସାଧକ ଏତାଦୃଶ ଉପାସନା ଧାରାରେ ବ୍ରତୀ ହୋଇ ଅମୃତ କଳାର ଅଧିକାରିଣୀ ହୋଇପାରିଥିଲେ। ଏପରିକି ଭାରତର ଜନ୍ମ ନେଇଥିବା ଜୈନ ଓ ବୁଦ୍ଧତନ୍ତ୍ରରେ ମଧ୍ୟ ସରସ୍ୱତୀ ଉପାସନାର ଧାରା ପ୍ରଚଳନ ହୋଇଥିବା। ଆଉ ମହାକବି କାଳିଦାସଙ୍କ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ମା ସରସ୍ୱତୀଙ୍କ କୃପାରୁ ସିଏ ମହାନ କବି ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ଗୁପ୍ତ ଯୁଗରେ ଭାରତର ଅନେକ ସ୍ଥାନରେ ବାଗ୍ଦେବୀ ପୀଠ ଓ ମନ୍ଦିର ନିର୍ମିତ ହୋଇଥିଲା। ଏହି ଗୁପ୍ତ ଯୁଗରେ ପୁରାଣ ଓ ଉପପୁରାଣ ସମୂହରେ ସରସ୍ୱତୀଙ୍କର ସମ୍ପର୍କିତ ନୂତନ ଆଖ୍ୟାୟିକାମାନ ସଂଯୋଜିତ କରାଗଲା। ଶୁକ୍ଳ ମାଘ ପଞ୍ଚମୀ ତିଥିରେ ସରସ୍ୱତୀଙ୍କର ସାର୍ବଜନୀନ ଉପାସନା ଆରମ୍ଭ ଓ ପ୍ରସାର ଲାଭ କଲା। ଭାରତର ବିଭିନ୍ନ ପ୍ରାନ୍ତରରେ ପ୍ରତିଷ୍ଠିତ ଗୁରୁକୁଳ ଆଶ୍ରମମାନଙ୍କରେ ବାଗ୍ଦେବୀଙ୍କର ପୂଜା ଅର୍ଚ୍ଚନା ପାରମ୍ପରିକ ରୂପ ଧାରଣ କଲା। ଏହି ଯୁଗରେ କବି କୋବିଦମାନେ ସରସ୍ୱତୀ ଉପାସନା ବଳରେ ଅଖଣ୍ଡ ଜ୍ଞାନର ଅଧିକାରୀ ହେଲେ। ଗୌରବର ବିଷୟ, ଏହି ଯୁଗରେ ପବିତ୍ର ଭାରତବର୍ଷର କେନ୍ଦ୍ର ସ୍ଥଳରେ ଅବସ୍ଥିତ ବାରାଣାସୀ ନଗରୀ ବାଣୀ ଆରାଧନାର ଶ୍ରେଷ୍ଠ ପୀଠର ମାନ୍ୟତା ଲାଭ କରିଥିଲା ଏବଂ ବିଦ୍ୟାନଗରୀ ରୂପେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ମୋଟ ଉପରେ କହିବାକୁ ଗଲେ ଗୁପ୍ତ ଯୁଗରେ ହିଁ ବାଗ୍ଦେବୀ ଉପାସନାର ବିକାଶ ଘଟି ବିଦ୍ୟାଦାତ୍ରୀ ବୀଣାପାଣି ଅଗଣିତ ଭାରତବାସୀଙ୍କର ଆରାଧ୍ୟା ଦେବୀ ହୋଇଗଲେ। ମଧ୍ୟଯୁଗରେ ତାହା ଅଧିକରୁ ଅଧିକ ଶ୍ରଦ୍ଧା ଓ ବିଶ୍ୱାସ ବିଜଡ଼ିତ ହୋଇପଡ଼ିଲା। ବାଗ୍ଦେବୀଙ୍କ କୃପାରୁ ମୂର୍ଖ ମଧ୍ୟ ପଣ୍ଡିତ ହୋଇପାରେ, ଏ ଧାରଣା ବଳବତ୍ତର ରହିଲା। ଅନେକ ଶାସ୍ତ୍ର ପୁରାଣ ବାଗ୍ଦେବୀଙ୍କ କୃପାରୁ ରଚନା ମଧ୍ୟ କରାଗଲା। ପୁରାଣକାରମାନେ ସରସ୍ୱତୀଙ୍କୁ କନ୍ୟା ଏବଂ ବ୍ରହ୍ମାଙ୍କୁ ପିତା ରୂପରେ ପରିକଳ୍ପନା କରିଛନ୍ତି। କଥିତ ଅଛି, ବ୍ରହ୍ମାଙ୍କର ସେ ମାନସ କନ୍ୟା, କିନ୍ତୁ ପରେ ସେହି କନ୍ୟା ମାଧ୍ୟମରେ ସ୍ୱୟଂ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜୀବ ତଥା ସ୍ଥାବର ଜଙ୍ଗମ ସମସ୍ତ ସର୍ଜନା କରାଇଥିଲେ। ତେଣୁ ସେ ତାଙ୍କର ପତ୍ନୀ ରୂପରେ ମଧ୍ୟ ଉଭା ହେଇଥିଲେ। ପୁଣି ସରସ୍ୱତୀ ଓ ଲକ୍ଷ୍ମୀ ବିଷ୍ଣୁଙ୍କର ଦୁଇ ପତ୍ନୀ ବୋଲି ମଧ୍ୟ କଳ୍ପନା କରାଯାଇଛି। ଋଗ୍ବେଦରେ ରାତ୍ରି, ପୃଥିବୀ ଓ ସରସ୍ୱତୀ ହେଉଛନ୍ତି ପ୍ରଧାନ। ଋଗ୍ବେଦରେ ସରସ୍ୱତୀ ଶବ୍ଦର 35 ଥର ଉଲ୍ଲେଖ କରାଯାଇଛି। ସେଥିରୁ 6 ଥର ସରସ୍ୱତୀ ନଦୀ ନିମନ୍ତେ ଏବଂ ବାକିତକ ଜ୍ଞାନମୟୀ ସରସ୍ୱତୀ ଦେବୀଙ୍କ ନିମନ୍ତେ। ସେ କେତେବେଳେ ବ୍ରହ୍ମାଙ୍କର ମାନସ କନ୍ୟା ତ କେତେବେଳେ ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ। ସେ ଅନ୍ତରୀକ୍ଷ ବିହାରିଣୀ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଶ୍ରୀକୃଷ୍ଣ ହିଁ ସରସ୍ୱତୀ ପୂଜନର ଶୁଭାରମ୍ଭ କରିଥିଲେ। ସରସ୍ୱତୀ ଶୁଭ୍ରମୟୀ ଓ ତୁଷାର ଧବଳା, ଜ୍ଞାନର ଯଥାର୍ଥ ରୂପ ନିର୍ମଳ। ବୀଣା ସରସ୍ୱତୀଙ୍କର ଏକ ଅନନ୍ୟ ଭୂଷଣ। ବୀଣା ଦ୍ୱାରା ସେ ସୂଚାଇ ଦିଅନ୍ତି ଯେ ଜୀବନର ଝଙ୍କାରକୁ ସଂଯମରେ ରଖିବାକୁ ହେବ, ତେବେ ହିଁ ସୁନ୍ଦର ଆକର୍ଷଣୀୟ ସ୍ୱର ସେଥିରୁ ବାହାରିବ। ସରସ୍ୱତୀ ଶୁଭ୍ର ପଦ୍ମାସନା। ପଦ୍ମ ପଙ୍କରୁ ଜାତ ହୋଇଥିଲେ ମଧ୍ୟ ତାର ଶୋଭା ଓ ଆଭା ଏତେ ଆକର୍ଷଣୀୟ ଯେ ସେ ସାରା ଦୁନିଆକୁ ହସାଇ ମଜାଇ ଆକର୍ଷିତ କରିପାରେ। ଗୋଟିଏ ହାତରେ ପୁସ୍ତକ ଧରି ତାହା ଜ୍ଞାନର ପ୍ରତୀକ ବୋଲି ସେ ଦର୍ଶାଇଛନ୍ତି। ବୀଣାର ସାତ ସୁରରେ ବନ୍ଧା ଏ ଜୀବନ। ଏହା କେତେବେଳେ ମଧୁର ତ କେତେବେଳେ କରୁଣ, ପୁଣି କେତେବେଳେ କଠୋର ତ କେତେବେଳେ ନିଷ୍ଠୁର। ହେଲେ ବୀଣା ସର୍ବଦା ମିଠା ସ୍ୱର ପ୍ରଦାନ କରିଥାଏ। ସେ ସଙ୍ଗୀତ ପ୍ରିୟ ବୋଲି ହାତରେ ସବୁବେଳେ ବୀଣାକୁ ହିଁ ଧରିଥାନ୍ତି। ସ୍କୁଲମାନଙ୍କରେ ଏହା ଆନନ୍ଦ ଉଲ୍ଲାସରେ ଏହି ସରସ୍ୱତୀଙ୍କର ଆରାଧନା ପାଳିତ କରାଯାଏ, ପାଳିତ ହୋଇଥାଏ। କିନ୍ତୁ ଶୁଭ୍ରବସନା ଦେବୀ ଅଯଥା ସାଜସଜ୍ଜାକୁ ଭଲ ପାଆନ୍ତି ନାହିଁ। ସେ କେବଳ ଭକ୍ତି ଭାବଟିକୁ ଭଲ ପାଆନ୍ତି। ହଂସ କ୍ଷୀରରୁ ନୀରକୁ ଅଲଗା କରିବା ପରି ମନୁଷ୍ୟ ବିବେକ ବଳରେ ଭଲମନ୍ଦ ବିଚାରଣା କରିପାରିବ। ଦକ୍ଷିଣ ହସ୍ତରେ ତାଙ୍କର ସ୍ୱଚ୍ଛ ସ୍ଫଟିକର ମାଳା। ଏହା ସ୍ୱଚ୍ଛ ଓ ଏକାଗ୍ରତା ଆଣେ। ସେ ଜ୍ଞାନର ନିରବିଚ୍ଛିନ୍ନ ଧାରା ପ୍ରବାହିତ କରି ଆମର ବିଚାର, ଜ୍ଞାନ ଓ କର୍ମକୁ ପ୍ରକାଶିତ କରାନ୍ତୁ, ଏହା ହିଁ ତାଙ୍କ ନିକଟରେ ଆଜିର ମୋର ପ୍ରାର୍ଥନା। ସମସ୍ତଙ୍କୁ ଆଉ ଥରେ ନମସ୍କାର। ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ।